ବାହୁଡ଼ା ଯାତ୍ରା ଅବସରରେ ମୋଟୁରେ ଡିଜେରେ ଭୋଜପୁରୀ ଅଶ୍ଳୀଳ ଗୀତ, ସୋସିଆଲ ମିଡିଆରେ ଭିଡିଓ ଭାଇରାଲ, ଉଠିଲା ସମାଲୋଚନା। ଶ୍ରୀଜଗନ୍ନାଥଙ୍କ ବାହୁଡ଼ା ଯାତ୍ରା ଅବସରରେ ଓଡ଼ିଶା ଆନ୍ଧ୍ର ସୀମାନ୍ତ ମୋଟୁରେ ଆୟୋଜିତ ରଥଯାତ୍ରା ସମୟରେ ଡିଜେରେ ଭୋଜପୁରୀ ଅଶ୍ଳୀଳ ଗୀତ ବଜାଇ କିଛି ଯୁବକ ନୃତ୍ୟ କରୁଥିବା ଏକ ଭିଡିଓ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଏହି ଭିଡିଓକୁ ନେଇ ବିଭିନ୍ନ ମହଲରେ ସମାଲୋଚନା ଦେଖିବାକୁ ମିଳିଛି। ଭାଇରାଲ ଭିଡିଓରେ ଟୁଟ ଯାଏ ରାଜାଜୀ ଭଳି ଭୋଜପୁରୀ ଗୀତରେ କିଛି ଯୁବକ ଅଶୋଭନ ଭଙ୍ଗୀରେ ନୃତ୍ୟ କରୁଥିବା ବେଳେ ସେମାନଙ୍କ ପଛରେ ଶ୍ରୀଜଗନ୍ନାଥଙ୍କ ବାହୁଡ଼ା ରଥ ଟଣାଯାଉଥିବା ଦୃଶ୍ୟ ଦେଖାଯାଉଛି। ଏହାକୁ ନେଇ ଜଗନ୍ନାଥ ପ୍ରେମୀ ଓ ବହୁ ଓଡ଼ିଆ ନାଗରିକ କ୍ଷୋଭ ପ୍ରକାଶ କରିଛନ୍ତି। ସେମାନଙ୍କ ମତରେ ବାହୁଡ଼ା ଯାତ୍ରା ପରି ପବିତ୍ର ଧାର୍ମିକ ପର୍ବରେ ଭକ୍ତିମୟ ସଙ୍ଗୀତ ପରିବର୍ତ୍ତେ ଅଶ୍ଳୀଳ କିମ୍ବା ଦ୍ୱିଅର୍ଥବୋଧକ ଗୀତ ବଜାଇବା ଓ ସେଥିରେ ନୃତ୍ୟ କରିବା ଶ୍ରୀଜଗନ୍ନାଥ ସଂସ୍କୃତି ଏବଂ ଓଡ଼ିଆ ଅସ୍ମିତା ପ୍ରତି ଅସମ୍ମାନ ବୋଲି ମନେ କରାଯାଉଛି। ସୀମାନ୍ତ ଅଞ୍ଚଳରେ ବାହୁଡ଼ା ଯାତ୍ରାର ଆୟୋଜନ ଓ ଭକ୍ତମାନଙ୍କ ଉତ୍ସାହ ନିଶ୍ଚିତ ଭାବରେ ପ୍ରଶଂସନୀୟ। କିନ୍ତୁ ଏପରି ପବିତ୍ର ଅବସରରେ ଅଶୋଭନୀୟ ଗୀତ ଓ ନୃତ୍ୟ ପରିବେଶକୁ ନେଇ ସାଧାରଣ ଲୋକ ଦୁଃଖ ପ୍ରକାଶ କରିବା ସହ ଭବିଷ୍ୟତରେ ଏଭଳି ଘଟଣାର ପୁନରାବୃତ୍ତି ନ ହେବା ପାଇଁ ଆୟୋଜକମାନେ ସତର୍କ ରହିବାକୁ ଦାବି କରିଛନ୍ତି। ତେବେ ଭାଇରାଲ ଭିଡିଓର ପ୍ରାମାଣିକତା ଏବଂ ଘଟଣା ସମ୍ପର୍କରେ ଆୟୋଜକ କିମ୍ବା ପ୍ରଶାସନ ପକ୍ଷରୁ କୌଣସି ଆଧିକାରିକ ପ୍ରତିକ୍ରିୟା ମିଳିନାହିଁ। କାଲିମେଳାରୁ ମହେନ୍ଦ୍ର ମାଡ଼କାମୀଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।